ହେଲିକପ୍ଟର ସାହାଯ୍ୟରେ ରାସ୍ତା ସଫା କଲେ ପାଇଲଟ, ତଳୁ କୃତଜ୍ଞତା ଜଣାଇଲେ ସଫେଇ କର୍ମଚାରୀ। ଦେଖନ୍ତୁ ଏହି ଭିଡ଼ିଓରେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଲ୍ଲବୀ, ଆପଣମାନେ ଦେଖୁଛନ୍ତି ଭିପି ନ୍ୟୁଜ୍ ଓଡ଼ିଆ। ସୋସିଆଲ ମିଡ଼ିଆରେ ପ୍ରାୟତଃ ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିଥାଏ। କିଛି ଭିଡ଼ିଓ ଦେଖି ମଜା ଲାଗେ ତ ଆଉ କିଛି ଦେଖିବା ପରେ ଆଶ୍ଚର୍ଯ୍ୟ ଲାଗେ। ତେବେ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏକ ଭିଡ଼ିଓ ଦେଖିଲେ ଆପଣ ନିହାତି ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ଭିଡ଼ିଓରେ ପାଇଲଟ ହେଲିକପ୍ଟରରେ ରାସ୍ତା ସଫା କରୁଥିବାର ଦେଖାଯାଇଛି। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓରେ ଦେଖାଯାଇଛି ଯେ ହେଲିକପ୍ଟର ପାଇଲଟ ରାସ୍ତା ସଫା କରୁଥିବାର ଦେଖି ସଫେଇ କର୍ମଚାରୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହି ଭିଡ଼ିଓ ଦେଖିବା ପରେ ବାରମ୍ବାର ଦେଖିବାକୁ ଇଚ୍ଛା ହେବ। ଭିଡ଼ିଓରେ ଦେଖାଯାଇଛି ଯେ ଏକ ହେଲିକପ୍ଟର ରାସ୍ତାରେ ପଡ଼ିଥିବା ପତ୍ରକୁ ସଫା କରୁଛି। ଏଥିରେ ଜଣେ ସଫେଇ କର୍ମଚାରୀ ମଧ୍ୟ ଝାଡ଼ୁ ଧରି ଠିଆ ହୋଇଥିବାର ନଜର ଆସିଛି। ଭିଡ଼ିଓରେ ଦେଖାଯାଇଛି ଯେ ହେଲିକପ୍ଟରର ପାଇଲଟ ସଫେଇ କର୍ମଚାରୀଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେଣୁ ରାସ୍ତାରେ ପଡ଼ିଥିବା ଅଳିଆ ସଫା କରି ଦେଉଛନ୍ତି। ହେଲିକପ୍ଟର ପାଇଲଟର ଏହି କାର୍ଯ୍ୟରେ ସଫେଇ କର୍ମଚାରୀ ଓଠରେ ହସ ଖେଳି ଯାଉଥିବାର ଦେଖିବାକୁ ମିଳିଛି। ଏହି ଭିଡ଼ିଓକୁ ହେଲିକପ୍ଟରରେ ସୁଟିଂ କରାଯାଇଛି। ଆକାଶରେ ଉଡ଼ୁଥିବା ବେଳେ ପାଇଲଟ ଏହି ସଫେଇ କର୍ମଚାରୀଙ୍କୁ ସାହାଯ୍ୟ କରୁଥିବାର ଦେଖାଯାଇଛି, ଯାହା ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ପାଇଲଟଙ୍କର ଏହି କାର୍ଯ୍ୟରେ ଆପଣଙ୍କର ମତାମତ କ'ଣ? କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।